ଦୋଳ ମେଲଣ ପରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚଦୋଳ। ପରମ୍ପରା ମତେ ଏକାଦଶୀ ତିଥିରେ ରାଧାକୃଷ୍ଣ ବିଗ୍ରହ ନିଜ ବିଜେସ୍ଥଳୀରୁ ବାହାରି ବିମାନରେ ଅବସ୍ଥାନ କରିଥିଲେ। ବିଭିନ୍ନ ଗାଁ ପରିକ୍ରମା କରିବା ପରେ ଦ୍ୱାଦଶୀ ତିଥିରେ ମେଳନ ଆରମ୍ଭ ହୋଇଥିଲା। ବିମାନଧାରୀଙ୍କ ସହିତ ଠାକୁର ବାଡ଼ିଆ ଗାଁ ଗଣ୍ଡା ବୁଲିବା ସହିତ ଠାକୁରଙ୍କର ଚାଚିରି ଖାଇବା ଆମ ସଂସ୍କୃତି ଓ ଗ୍ରାମୀଣ ପରମ୍ପରାରେ ଏକ ନିଆରା ସମ୍ପର୍କ ସୃଷ୍ଟି କରିଥାଏ। ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇ ସମସ୍ତ ମେଲଣ ସମାହିତ ହୋଇଥିବା ବେଳେ ପଞ୍ଚଦୋଳ ସମାହିତ ହୋଇଯାଇଛି। ଏହା ଉତ୍କଳୀୟ ସଂସ୍କୃତିର ଏକ ନିଆରା ପରମ୍ପରା। ଦ୍ୱାଦଶୀରୁ ରାଧାକୃଷ୍ଣ ମନ୍ଦିରରୁ ବାହାରି ଗାଁ ଗଣ୍ଡା ପରିକ୍ରମା କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ଦୋଳ ମେଳନରେ ଯୋଗ ଦେଇ ତୃତୀୟାରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେଠାରେ ପରମ୍ପରା ମତେ ମେଣ୍ଢାଘର ପୋଡ଼ା ଯାଇଥିଲା। ପଞ୍ଚଦୋଳ ସହିତ ନୂଆ ପାଞ୍ଜି ପଢ଼ା ଯାଇଥିଲା। ପରଦିନ ଚଣ୍ଡୀପାଠ ସହିତ ଅଷ୍ଟମ ପ୍ରହରୀ ଲାଗି ଅଧିବାସ କରାଯାଇଥିଲା। ଶେଷରେ ରାତି ସାରା ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଆରୁହାସ୍ଥିତ ଶ୍ରୀ ଶ୍ରୀ ଗୋପାଳଜୀଉଙ୍କ ମନ୍ଦିରରେ ମହାସମାରୋହରେ ପାଳିତ ହୋଇଯାଇଛି ଏହି ପଞ୍ଚୁଦୋଳ। ଏହି ଅବସରରେ ବିଭିନ୍ନ ସଂକୀର୍ତ୍ତନିଆ ଦଳ ସାମିଲ ହୋଇଥିଲେ। ଏଥିରେ ଯୁବତୀ କୀର୍ତ୍ତନ ମଣ୍ଡଳୀର ନାମଯଜ୍ଞ ଦର୍ଶକଙ୍କୁ ବିମୋହିତ କରିଛି। ଶେଷରେ ଗାଁ ପରିକ୍ରମା କରାଯାଇ ନଗର କୀର୍ତ୍ତନ କରାଯାଇଥିଲା।
ପଞ୍ଚଦୋଳର ମହାତ୍ମା ଆଜ୍ଞା ରହିଛି ଆମ ଗ୍ରାମ ତରଫରୁ, ଯେଉଁ ଆରୁହା ଗ୍ରାମ ଆମର ହେଉଛି ଗୋପାଳଜୀ ହେଉଛି ମଠର, ମାନେ ହେଉଛି ଯେଉଁ ଆମର ବିମାନ ଅଛି ଏବଂ ତାର ଆମେ ପୂର୍ଣ୍ଣିମା ଠାରୁ ଯେଉଁଟାକୁ ଆଜି ଯେଉଁ 5 ବଜେ 5 ଦିନକୁ ଲକ୍ଷ୍ୟ କରିକି ପଞ୍ଚଦୋଳକୁ ଦୋଳ ଗଣନା କରାଯାଏ ଏବଂ ସେ ପଞ୍ଚଦୋଳ ଉଦ୍ଦେଶ୍ୟରେ ଆମର ନୂଆ ପାଞ୍ଜି ହେଇଥାଏ। ଏଇସବୁ ହେଉଛି ଏହାର ବିଶେଷତ୍ୱ ଥିଲା। ଏଥିରେ ଆମେ ହରିନାମ ବି କରୁଥିଲୁ। ବହୁତ ଲୋକଙ୍କର ପ୍ରସାଦ ସେବନ କାର୍ଯ୍ୟକ୍ରମ ଥିଲା। ବହୁତ ଦିନରୁ ମୋର ତ ଜନ୍ମ ନାହିଁ, ମୁଁ କହିପାରିବିନି ଏ କେତେ ବର୍ଷର ଠାକୁର, ତାର କିଛି କଳନା ହେଉଛି ନାହିଁ। ଆମେ ଶୁଣି ଆସୁଛୁ ଯେ 200-300 ବର୍ଷର ଠାକୁର। ଆମେ ଏଇଟାକୁ ପରମ୍ପରାକୁ ଆମର ଆମେ ଆମ ବାପା ଦାଦା ଇତ୍ୟାଦି କରୁଥିଲେ, ଆମେ ତାକୁ ଦେଖିଥିଲୁ। ଏବେ ବି ଆମ ପିରିୟଡ଼ରେ ଆସିଛି, ଆମେ ସବୁ ଆମର ଛୁଆ ପିଲା ଭଲ ଇତ୍ୟାଦି କରୁଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।